ନୂଆଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ କାର୍ଯ୍ୟରତ ଓଡ଼ିଶା କ୍ୟାଡରର ଅଧିକାରୀଙ୍କ ସହିତ, ଓଡ଼ିଶା କ୍ୟାଡର ଏବଂ ଓଡ଼ିଆ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୈଠକ। ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟର ପ୍ରସ୍ତାବଗୁଡ଼ିକର ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଭବନରେ ଏହି ବୈଠକର ଆୟୋଜନ ହୋଇଥିଲା। ଏଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଥିଲେ। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ସବୁ ପ୍ରସ୍ତାବ ରଖିଥିଲେ, ସେସବୁର ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ଏହି ଅଧିକାରୀମାନଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଓଡ଼ିଆ ପଦାଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ଆଶୁତୋଷ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଆଜି ଦ୍ୱିତୀୟ ଦିବସର ତୃତୀୟ ଦିବସରେ ଯେତେବେଳେ ସେ ଓଡ଼ିଶା ଭବନରେ ଆଜି ନିଶ୍ଚିତ ଭାବରେ ଦିଲ୍ଲୀରେ ଯୋଉ ଓଡ଼ିଆ ଆଇଏଏସ୍ ଅଫିସର୍ସ ମାନେ କାର୍ଯ୍ୟରତ ଅଛନ୍ତି ବିଭିନ୍ନ ମନ୍ତ୍ରାଳୟରେ, ତାଙ୍କ ସାଙ୍ଗରେ ଡିସ୍କସନ କରିଥିଲେ ଓଡ଼ିଶା ଭବନରେ ଏବଂ ରାତ୍ରି ଭୋଜନରେ ମଧ୍ୟ ତାଙ୍କୁ ଆପ୍ୟାୟିତ କରୁଛନ୍ତି। ଯୋଉ କ୍ଷେତ୍ର ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ସହଯୋଗ କାମନା କରିଥିଲେ ଓଡ଼ିଆ ଆଇଏଏସ୍ ଅଫିସର ମାନଙ୍କର, ସେଗୁଡ଼ିକ ହେଲା ବନ୍ଦର ଭିତ୍ତିକ ବିକାଶ କେମିତି ହେବ, ଇଣ୍ଡଷ୍ଟ୍ରିଆଲ କରିଡର ହଉ, ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ ହେବ, ରେଲୱେ ଓ ଏୟାରପୋର୍ଟ ଭିତ୍ତିଭୂମି ସ୍ଥାପନ ପାଇଁ ଅଧିକ ଆର୍ଥିକ ବରାଦ କୋଉଭଳି ହେବ ଏବଂ ଆବଶ୍ୟକ ମଞ୍ଜୁରୀ ମଧ୍ୟ କୋଉଭଳି ଭାବରେ ମିଳିବ, ପ୍ରାକୃତିକ ବିପର୍ଯ୍ୟୟ ସହଜୀୟ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ସହାୟତା କେମିତି କେନ୍ଦ୍ର ଠାରୁ ମିଳିବ, ସବୁଜ ଅର୍ଥନୀତିର ବିକାଶ ପାଇଁ ହାଇଡ୍ରୋ ଷ୍ଟୋରେଜ ପ୍ଲାଣ୍ଟ ଓ ସୋଲାର ପ୍ରକଳ୍ପ ପାଇଁ ସହାୟତା ହଉ, ଫାଇନାନ୍ସିଆଲ ଇନକ୍ଲୁଜନ ବା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପାଇଁ ବ୍ୟାଙ୍କ ସୁବିଧା ନଥିବା ଅଞ୍ଚଳରେ ବ୍ୟାଙ୍କ ଶାଖା ଓ ଏଟିଏମ୍ ପ୍ରତିଷ୍ଠା କିଭଳି ହେବ, ଖଣିଜ ଶିଳ୍ପର ବିକାଶ ପାଇଁ ସହଯୋଗ, ରେଲ ନେଟୱାର୍କର ବିକାଶ, ବୈଦେଶିକ ପୁଞ୍ଜି ଓ ସେମି କଣ୍ଡକ୍ଟର ପରି ଆଧୁନିକ ଶିଳ୍ପର କେମିତି ବିକାଶ ହେବ, ଏଥିପାଇଁ ସହଯୋଗ କେନ୍ଦ୍ର ସରକାରଙ୍କର କିଭଳି ଭାବରେ ମିଳିବ।
ନିହାତି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ କାର୍ଯ୍ୟରତ ଓଡ଼ିଆ ଅଧିକାରୀଙ୍କୁ ଭେଟିଛନ୍ତି ବା ବୈଠକରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।